ଆମେ ଆଜି ଆରିସା ପିଠା ତିଆରି କରିବା। ସେଥିପାଇଁ 2 ମାଣେ ଚାଉଳ ଦରକାର, ଗୋଟେ ମାଣ ଗୁଡ଼ ଦରକାର, ଆଉ କିଛି ତେଲ ଦରକାର। ଚାଉଳକୁ ଆମେ ଭିଜେଇ ଦେବା। ଚାଉଳକୁ ଘଣ୍ଟାଟେ ଭିଜିବା ପାଇଁ ଛାଡ଼ିଦେବା। ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସିବା, ତାପରେ ଗୁଡ଼କୁ ଢାଳିବା। ଗୁଡ଼ ମାଣକୁ 2 ମାଣ ଚାଉଳ ଦେଇଥିଲେ ଚୁନା 4 ମାଣ ହେଇଛି। ଆମେ ତାକୁ ଏମିତି ଚଲେଇବା। ଗୁଡ଼ ପାଗ ହେବା ପାଇଁ ଆମେ ଏଇଠି ଟିକେ ଦେଖିବା ଗିନାରେ। ହେଇନି, ଆଉ ଟିକେ ହବ। ଏବେ ହେଇଗଲାଣି। ଏବେ ଚୁନାକୁ ପକେଇବା। ଏବେ ଚୁନାକୁ ଏମିତି ଆସ୍ତେ ଆସ୍ତେ ପକେଇ ଫେଣ୍ଟିବା। ଏମିତି ବାରମ୍ବାର ଫେଣ୍ଟୁଥିବା, ନହେଲେ ମେଣ୍ଡି ହେଇଯିବ, ଚୁନା ମିଶି ପାରିବନି ଠିକସେ, ପିଠା ଫାଟିବ। ଏବେ ଯନ୍ତୁଆଣି ହେଇଗଲାଣି, ଗ୍ୟାସ୍ ବନ୍ଦ କରିବା। ଏବେ ଯନ୍ତୁଆଣି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗଢ଼ିବା। ଏବେ ତାକୁ ଆମେ ଗଢ଼ିବା, ଗୋଲ ଗୋଲ କରିକି ତାକୁ ଗଢ଼ିବା, ପ୍ଲେଟ୍ରେ ରଖିବା। ଆମ ପିଠା ଗଢ଼ା ହେଇସାରିଛି। ଗ୍ୟାସ୍ ଏବେ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ତାତିଗଲାଣି, ଆମେ ପିଠାକୁ ପକେଇଦେବା। ଗୋଟେ ଗୋଟେ ପକେଇଦେବା। ଯୋଉ ଗୁଡ଼ାକ ହେଇଗଲାଣି ତାକୁ ଓଲଟେଇ ଦେବା। ଏମିତି ଆସ୍ତେ ଆସ୍ତେ ଓଲଟେଇବା। ପିଠା ଏବେ ହେଇଗଲାଣି, ତାକୁ ଏବେ ଛାଣି ନେବା। ଫାଇନାଲି ଆମର ଆରିସା ପିଠା ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।